ସାମ୍ନାକୁ ଆସିଲା ବଡ଼ ଖବର, ମିଶି ଯାଇଛନ୍ତି ସବୁ ଦେଶ, ଭାରତର ପଛରେ ପଡ଼ିଯାଇଛନ୍ତି ଆଉ ଚାହୁଁଛନ୍ତି ଯେ ଭାରତ ସବୁଠି ହାରିଯାଉ। ଟି-୨୦ ବିଶ୍ୱକପ୍ 2026ରେ ଭାରତୀୟ ଦଳ ସମସ୍ତ ଚାରୋଟି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଜିତି ସୁପର 8ରେ ସ୍ଥାନ ସୁରକ୍ଷିତ କରିଥିଲା। କିନ୍ତୁ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ସୁପର 8 ମ୍ୟାଚ୍ 76 ରନ୍ରେ ହାରିଗଲା। ଅନ୍ୟ ମ୍ୟାଚ୍ ଭଳି ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ବିଫଳ ହୋଇଥିଲା। ଅଭିଷେକ ଶର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ନିଜର ଖାତା ଖୋଲିଥିବା ବେଳେ ଇଶାନ କିଶନ 0 ରନ୍ରେ ଆଉଟ୍ ହୋଇଥିଲେ। ଉଲ୍ଲେଖନୀୟ ଯେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ ଖେଳିସାରିଥିବା ବେଳେ ସେମାନଙ୍କର ହାରାହାରି ମାତ୍ର 6.80। ଭାରତ ଏକମାତ୍ର ଦଳ ଯାହାର ଓପନିଂ ବ୍ୟାଟ୍ସମ୍ୟାନଙ୍କର ହାରାହାରି ଏକକ ଅଙ୍କରେ ରହିଛି। ନ୍ୟୁଜିଲାଣ୍ଡର ହାରାହାରି ସର୍ବୋତ୍ତମ 84। ଭାରତର ଓପନରମାନେ ଚାରୋଟି ମ୍ୟାଚ୍ ଖେଳି ଶୂନ୍ୟରେ ଆଉଟ୍ ହୋଇଥିଲେ। ଏହି ବିଶ୍ୱକପ୍ରେ ପୁରୁଷ ଦଳର ପ୍ରାରମ୍ଭିକ ଯୋଡ଼ି ସବୁଠାରୁ ଖରାପ ପ୍ରଦର୍ଶନ କରିଛନ୍ତି। ତେବେ ଭାରତର ପ୍ରାରମ୍ଭିକ ହାର ଓମାନ, ନାମିବିଆ ଏବଂ କାନାଡା ଭଳି ଦଳ ଅପେକ୍ଷା ଖରାପ। ଉଲ୍ଲେଖନୀୟ, ଓମାନ, ନାମିବିଆ ଏବଂ କାନାଡା କୌଣସି ବିଜୟ ବିନା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ, କିନ୍ତୁ ସେମାନଙ୍କର ପ୍ରାରମ୍ଭିକ ଯୋଡ଼ିର ହାର ଭାରତ ଅପେକ୍ଷା ଭଲ। ଟିମ୍ ଇଣ୍ଡିଆ ଖେଳିଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ସେମାନଙ୍କର ଜଣେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଚାରିଟିରେ ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଥିଲେ। ଅଭିଷେକ ଶର୍ମା ଗ୍ରୁପ୍ ପର୍ଯ୍ୟାୟରେ ତିନିଥର ଶୂନ୍ୟରେ ଆଉଟ୍ ହୋଇଥିଲେ। ତାପରେ ସୁପର 8ରେ ଇଶାନ କିଶନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶୂନ୍ୟରେ ଆଉଟ୍ ହୋଇଥିଲେ। ଭାରତର ପ୍ରାରମ୍ଭିକ ଯୋଡ଼ି ପାଞ୍ଚଟି ମ୍ୟାଚ୍ରେ ମିଳିତ ଭାବରେ ମାତ୍ର 34 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।